ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ। ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜରୁରୀ ନ ପଡ଼ିଲେ ଘରୁ ପଦାକୁ ବାହାରନ୍ତୁ ନାହିଁ। ପଦାକୁ ବାହାରିଲେ ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତାକୁ ରକ୍ଷା କରନ୍ତୁ। ବାରମ୍ବାର ହାତକୁ ସଫା କରନ୍ତୁ। ଘରେ ରହି ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ, ବହୁ ସଂଖ୍ୟାରେ ସେୟାର କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରମୁଖ ଖବର। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 8735 ଆଉ ମୃତ୍ୟୁ 37। ବାତ୍ୟା ୟାସର ମୁକାବିଲା ଓ ଉଦ୍ଧାର କାର୍ଯ୍ୟରେ ସାମିଲ ଥିବା 10 ଜଣ ଅଗ୍ନିଶମ କର୍ମଚାରୀ କରୋନା ପଜିଟିଭ। ବାତ୍ୟା ୟାସ ପ୍ରଭାବିତ ଜିଲ୍ଲାମାନଙ୍କରେ ନିୟୋଜିତ ହୋଇଥିବା ଅଗ୍ନିଶମ ବିଭାଗର 10 ଜଣ କର୍ମଚାରୀ କରୋନା ପଜିଟିଭ ଚିହ୍ନଟ ହୋଇ ଚିକିତ୍ସିତ ହେଉଥିବା ବେଳେ କିଛି ଆଇସୋଲେସନରେ ଥିବା କଥା ସୂଚନା ମିଳିଛି। ବିଜେପିର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ଲକ୍ଷ୍ମୀକାନ୍ତ ଶର୍ମାଙ୍କ ପରଲୋକ। ସ୍ୱର୍ଗତ ଶର୍ମା କରୋନା ସଂକ୍ରମିତ ହୋଇ ଭୋପାଳର ଚିରାୟୁ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ଓଡ଼ିଶାର ଜଣାଶୁଣା ଫୁଟବଲ କୋଚ ନନ୍ଦକିଶୋର ପଟ୍ଟନାୟକଙ୍କ ପରଲୋକ। ସ୍ୱର୍ଗତ ପଟ୍ଟନାୟକ କରୋନା ସଂକ୍ରମିତ ହୋଇ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ମୃତ୍ୟୁ ବେଳକୁ ତାଙ୍କୁ 65 ବର୍ଷ ବୟସ ହୋଇଥିଲା। ତାଙ୍କ ମୃତ୍ୟୁରେ କ୍ରୀଡ଼ା ଜଗତରେ ଶୋକ। ଭାରତୀୟ କ୍ରିକେଟ ଦଳର ଷ୍ଟାର ପେସର ଭୁବନେଶ୍ବର କୁମାର କରୋନା ଲକ୍ଷଣ। ଭୁବନେଶ୍ୱର ଏବଂ ତାଙ୍କ ସ୍ତ୍ରୀଙ୍କ କରୋନା ଲକ୍ଷଣ ଦେଖାଦେବାରୁ ସ୍ୱାବ୍ ଟେଷ୍ଟ କରାଯାଇଛି, ହେଲେ ରିପୋର୍ଟ ଆସିନାହିଁ। ଏବେ ଦୁହେଁ କ୍ୱାରେଣ୍ଟାଇନରେ ରହିଥିବା ସୂଚନା ମିଳିଛି। ଭୁବନେଶ୍ୱରଙ୍କ ମା କରୋନା ସଂକ୍ରମିତ ହୋଇ ଏବେ ସେ ସୁସ୍ଥ ଥିବା କଥା ସୂଚନାରୁ ପ୍ରକାଶ। ବିଶିଷ୍ଟ ସଙ୍ଗୀତଜ୍ଞ ସୁନୀଲ ଶତପଥୀଙ୍କ ପରଲୋକ। ବିଶିଷ୍ଟ ଗାୟିକା ଗିରିଜା ଦେବୀଙ୍କ ଆସୋସିଏଟ୍, ଆକାଶବାଣୀ କଟକର ପୂର୍ବତନ କାର୍ଯ୍ୟକାରିଣୀ ନିର୍ଦ୍ଦେଶକ ସ୍ୱର୍ଗତ ଶତପଥୀଙ୍କ ବିୟୋଗରେ ସଙ୍ଗୀତ ଜଗତରେ ଗଭୀର ଶୋକ। କିଶୋର ଚନ୍ଦ୍ର ଦାସ ହେଲେ ଆର୍ଆଇଏନ୍ଏଲ୍ର ସିଏମ୍ଡି। ଓଡ଼ିଆ ପୁଅ କିଶୋର ବିଶାଖାପାଟଣା ଷ୍ଟିଲ୍ ପ୍ଲାଣ୍ଟର ନୂଆ ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ଭାବେ ନିଯୁକ୍ତି ହୋଇଥିବା ସୂଚନା ମିଳିଛି। ନିଯୁକ୍ତି ପରେ ସେ ଆର୍ଆଇଏନ୍ଏଲ୍ର ଯଥେଷ୍ଟ ଉନ୍ନତି କରିବାର ଲକ୍ଷ୍ୟ ରଖିଥିବା ସୂଚନାରୁ ପ୍ରକାଶ। ସିବିଡିଟିର ଅତିରିକ୍ତ ଅଧ୍ୟକ୍ଷ ଦାୟିତ୍ୱ ନେଲେ ଓଡ଼ିଆ ପୁଅ ଜଗନ୍ନାଥ ବିଦ୍ୟାଧର ମହାପାତ୍ର। କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ଶ୍ରୀଯୁକ୍ତ ମହାପାତ୍ରଙ୍କୁ କେନ୍ଦ୍ରୀୟ ପ୍ରତ୍ୟକ୍ଷ ଟିକସ ବୋର୍ଡ ସିବିଡିଟିର ଅଧ୍ୟକ୍ଷ ଭାବେ ଅତିରିକ୍ତ ଦାୟିତ୍ୱ ଦିଆଯାଇଥିବା ସୂଚନା ମିଳିଛି। ଓଏପିଏଫ୍ ଯବାନଙ୍କ ଦୁର୍ଘଟଣାରେ ମୃତ୍ୟୁ। ଘାସିରାମ ଜାରିକା ରବିବାର ରାତି ପ୍ରାୟ 10ଟା ସମୟରେ ଜରପଡ଼ାରୁ ଏକ ବୁଲେଟ ବାଇକ୍ ଯୋଗେ ରାଞ୍ଚି ବିଜୟୱାଡ଼ା ରାଜପଥରେ ଘରକୁ ଫେରୁଥିବା ବେଳେ ଦୁର୍ଘଟଣା ଘଟି ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲା ବିଜେପି ପାଳୁଛି ନିଆରା ପର୍ବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱିତୀୟ ଇନିଂସର ଦ୍ୱିତୀୟ ବର୍ଷ ପୂର୍ତ୍ତି ଅବସରରେ ସାମ୍ପ୍ରତିକ କୋଭିଡ ପରିସ୍ଥିତିରେ ସାଧାରଣ ଲୋକଙ୍କ ନାହିଁ ନଥିବା ଦୁର୍ଦ୍ଦଶା। ନା ରୋଜଗାର ଅଛି, ନା ଅଛି ଘରେ ବସି ଖାଇବାକୁ ଖାଦ୍ୟ ସାମଗ୍ରୀ। ସରକାର ଅନାୟାସରେ କରୋନା ସଂକ୍ରମଣକୁ ଆୟତ୍ତ କରିବା ପାଇଁ ବଢ଼ାଇ ଚାଲିଛନ୍ତି ଲକଡାଉନ ଆଉ ସଟଡାଉନ। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଜିଲ୍ଲା ବିଜେପି ସଭାପତି ବିଭୂତି ଜେନାଙ୍କ ନେତୃତ୍ୱରେ ଗାଁ, ସାହି, ବସ୍ତି ଓ ଗଳିକନ୍ଦିରେ ନେତା ଓ କର୍ମୀମାନେ ସ୍ୱାସ୍ଥ୍ୟ ସେବାଠାରୁ ଆରମ୍ଭ କରି ମାସ୍କ, ସାନିଟାଇଜର, ଟେଷ୍ଟିଂ, ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ପ୍ରଭୃତି ଗୋପାଳପୁର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ ବାଣ୍ଟୁଥିବା ଦେଖିବାକୁ ମିଳିଛି। ବିଭୂତି ଜେନା ଓ କାହ୍ନୁ ପତିଙ୍କଠାରୁ ଆରମ୍ଭ କରି ଲିଲି ଅପା, ମିଟୁ ସାହୁ, ଦୀପ୍ତି ସାହୁ, କାଳୁ ସାହୁ, ଲଡ଼ୁ ସାହୁ, ଶଙ୍କର ସାହୁ, କୋରାମଣି ସାହୁ, ଶିବରାମ ପ୍ରଧାନ, ସନ୍ତୋଷିନୀ ମହାରଣା ପ୍ରମୁଖ ଏହି କାର୍ଯ୍ୟରେ ସହଯୋଗ କରିଥିବା ଦେଖିବାକୁ ମିଳିଛି। କରୋନା ସଂକ୍ରମିତଙ୍କ ଅନଲାଇନ ଚିକିତ୍ସା ପାଇଁ ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜ ଜାରି କଲା ମୋବାଇଲ ନମ୍ବର। ଏହି ସେବା ସପ୍ତାହର ସୋମବାର ଠାରୁ ଶନିବାର ପର୍ଯ୍ୟନ୍ତ ସକାଳ 9ଟାରୁ ଅପରାହ୍ନ 5 ଘଣ୍ଟା ପର୍ଯ୍ୟନ୍ତ ଚାଲୁ ରହିବ। କୋଭିଡ ସମ୍ବନ୍ଧୀୟ ସମସ୍ତ ଚିକିତ୍ସା ଏବଂ ଆନୁଷାଙ୍ଗିକ ବ୍ୟବସ୍ଥାକୁ ତଦାରଖ କରିବ ବୋଲି କଲେଜ ଅଧ୍ୟକ୍ଷ ସୂଚନା ଦେଇଛନ୍ତି। ଏକ ବଡ଼ ଧରଣର ଡକାୟତି ଯୋଜନାକୁ ପଣ୍ଡ କଲା ଆସ୍କା ପୋଲିସ। 4 ଜଣ ଡକାୟତ ଗିରଫ।
ବିପୁଳ ପରିମାଣର ମାରଣାସ୍ତ୍ର ଜବତ। ଚାରିମଇଲ ନିକଟ ଦାସନାପଲ୍ଲୀ ବିଶ୍ରାମଗାରଠାରେ ଡକାୟତମାନେ ଡକାୟତି କରିବାକୁ ଜଗି ବସିଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଆସ୍କା ପୋଲିସ ବିଶ୍ରାମାଗାର ଉପରେ ଚଢ଼ାଉ କରି 4 ଜଣଙ୍କୁ କାବୁ କରିବାରେ ସକ୍ଷମ ହୋଇଛନ୍ତି। ସେଥିରୁ ଜଣେ ଚମ୍ପଟ ମାରିଥିବାରେ ସଫଳ ହୋଇଛି। ସେମାନଙ୍କଠାରୁ ମାଉଜର, 2ଟି ଖଣ୍ଡା, 5ଟି ଜୀବନ୍ତ ବୋମା, 2ଟି ବାଇକ୍ ଜବତ କରି ମାମଲା ଦାୟର କରିଥିବା ସହିତ କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ନବଜାତ ଶିଶୁକୁ ମା ଛେଉଣ୍ଡ କଲା କରୋନା। ବିଶ୍ୱବ୍ୟାପୀ ଚାଲିଥିବା କରୋନା ଯୁଦ୍ଧର ଆଗଧାଡ଼ିର ଯୋଦ୍ଧାଙ୍କ ମୁଣ୍ଡ ନେଇଛି କରୋନା। କୁକୁଡ଼ାଖଣ୍ଡି ବ୍ଲକ ପଦରବାଲି ଗାଁର ଅଙ୍ଗନବାଡ଼ି କର୍ମୀ ଦୀପ୍ତିମୟୀ ଦେବୀ ଗର୍ଭାବସ୍ଥାରେ କରୋନା ଯୁଦ୍ଧରେ ଲଢ଼ୁଥିଲେ। ହେଲେ ତାଙ୍କର ଏକ ଦୁର୍ବଳ ମୁହୂର୍ତ୍ତରେ କରୋନା ଏମିତି ଆକ୍ରମଣ କଲା, ସେ ଯାଇ ବ୍ରହ୍ମପୁର MKCG medical college ହସ୍ପିଟାଲର କୋଭିଡ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଗଲେ। ଯୁଦ୍ଧ କ୍ଷେତ୍ରରେ ଯଥେଷ୍ଟ ଲଢ଼ିଲେ, ହେଲେ ପାରିଲେନି ଦୁର୍ଦ୍ଦଶ ରାକ୍ଷସ କରୋନା କବଳରୁ। ଜୀବନ ହାରିବା ପୂର୍ବରୁ ଛାଡ଼ି ଦେଇଗଲେ ସନ୍ତକ ଗର୍ଭସ୍ଥ ଶିଶୁକୁ। ନବଜାତ ଶିଶୁକୁ ମା ଛେଉଣ୍ଡ କରାଇ ଆରପାରିକୁ ଦୀପ୍ତିମୟୀଙ୍କୁ ନେଇଗଲା କରୋନା। ସବୁ ଜଳକା ଭଳି କରୋନାର ତାଣ୍ଡବରେ ଆମେ ତୁଣ୍ଡି ବାନ୍ଧି ଘରର କବାଟ କୋଣରେ ଲୁଚି ବସି ଦେଖୁଛେ କରୋନା ତାଣ୍ଡବର ଦୃଶ୍ୟ। ବିଭିନ୍ନ ପ୍ରଶାସନିକ ଅଧିକାରୀ ପୁଷ୍ପାଞ୍ଜଳି ପୂର୍ବକ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ହେଲା। ହେଲେ ଏବେ ପ୍ରଶ୍ନ ଉଠୁଛି, ପିଲାଟି ମା ବିନା ବଞ୍ଚି ରହିପାରିବ ତ? ତାର ଦାୟିତ୍ୱ ନେବ କିଏ? ଗାଁରୁ ସହର ଯାଏଁ ଏଇ ଗୋଟିଏ କଥା, ଆଉ ସମସ୍ତଙ୍କ ଆଖିରେ ଲୁହ ଆଉ ଛାତିରେ କୋହ। ଶେରଗଡ଼ରେ ବୁଲୁଛି ରଥ, ଆଉ ରଥର ସାରଥୀ ନିଜେ ଶେରଗଡ଼ ତହସିଲଦାର ଡକ୍ଟର ଦୟାସିନ୍ଧୁ ପରିଡ଼ା। ଆଜି ଶେରଗଡ଼ ତହସିଲଦାର ଡକ୍ଟର ଦୟାସିନ୍ଧୁ ପରିଡ଼ା ସଦଳବଳେ ଯାଇ କରଡ଼ା କରୋନାରେ ସ୍ଥାନୀୟ ଆର୍ଆଇ ଅଭିମନ୍ୟୁ ସେଠୀଙ୍କ ଉପସ୍ଥିତିରେ 12 ଜଣ ପଟ୍ଟା ଦରଖାସ୍ତକାରୀଙ୍କୁ 12ଟି ପଟ୍ଟା ବାଣ୍ଟିଥିବା ସହିତ ସ୍ଥାନୀୟ ଲୋକଙ୍କ ଅଭିଯୋଗ ଓ ଦରଖାସ୍ତ ଗ୍ରହଣ କରିବା ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲାପାଳଙ୍କ ଚେତା ପଶିଲା। ବେଧଡ଼କ ବାଲି ଚୋରା ଚାଲାଣ ଓ କଳାବଜାରୀକୁ ନିଜ ଆଖିରେ ଦେଖିଲେ। 25ରୁ ଅଧିକ ବାଲି ବୋଝେଇ ଟ୍ରକକୁ ଜବତ କରିବା ସୂଚନା ମିଳିଛି। ବିଳମ୍ବରେ ହେଲେ ମଧ୍ୟ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ସଦଳବଳେ ଗତକାଲି ରାତିରେ ହୁମା କାଠଗଡ଼ ବାଲିଘାଟ ଉପରେ ଚଢ଼ାଉ କରି ଆନ୍ଧ୍ର ପର୍ଯ୍ୟନ୍ତ ଲମ୍ବିଥିବା ବାଲି ମାଫିଆଙ୍କ କୋଟି କୋଟି ଟଙ୍କାର ରାଜସ୍ୱ ଲୁଟ୍, ରାଜନେତାଙ୍କ ଛତ୍ରଛାୟା ତଳେ ଚାଲୁଥିବା କଳାକାରନାମାକୁ ନିଜ ଆଖିରେ ଦେଖି 25ଟି ବାଲି ବୋଝେଇ ଟ୍ରକକୁ ଜବତ କରିଥିବା ଦେଖିବାକୁ ମିଳିଛି। ବାଲି ମାଫିଆଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ କରା ନଗଲେ ଏହା ଏକ ପ୍ରହସନ ହେବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଆଉ ଫଲୋ କରନ୍ତୁ। ନମସ୍କାର।